ବିନା ଟେଣ୍ଡରରେ ଚନ୍ଦକା ଅଭୟାରଣ୍ୟରେ ଚାଲିଛି ନିର୍ମାଣ କାମ। ଯେଉଁ ନିର୍ମାଣ କାମ ହେଉଛି ସେଠାକୁ ସ୍ଥାନାନ୍ତରିତ ହେବେ କଟକ ଡିଅର ପାର୍କରେ ଥିବା ହରିଣ। ଏହି ଏନକ୍ଲୋଜର ପାଇଁ ଖର୍ଚ୍ଚ ହେବ କୋଟିଏରୁ ଅଧିକ ଟଙ୍କା। ସେହିପରି କୁମ୍ଭାରଖୁଣ୍ଟି ନିକଟରେ ନିର୍ମାଣ ହେଉଥିବା ଆଉ ଏକ ହାତୀ ରେସ୍କ୍ୟୁ ସେଣ୍ଟର ପାଇଁ ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। କିନ୍ତୁ ଏସବୁ ନିର୍ମାଣ ବିନା ଟେଣ୍ଡରରେ ଚାଲିଛି। ନିୟମ ଅନୁଯାୟୀ ସରକାରୀ କାମ ପାଇଁ ଟେଣ୍ଡର ହେବା କଥା। କିନ୍ତୁ ପ୍ରଶ୍ନ ଉଠୁଛି, ଚନ୍ଦକା ବନଖଣ୍ଡ କାହିଁକି ବିନା ଟେଣ୍ଡରରେ କାମ କରୁଛି? ବିନା ଟେଣ୍ଡରରେ କାମ ହେଲେ ନିମ୍ନମାନର କାମ ହେବ ବୋଲି ସନ୍ଦେହ ରହୁଛି। ଏହା ଭାଙ୍ଗିରୁଜି ଗଲେ ସେଥିପାଇଁ କିଏ ଦାୟୀ ରହିବେ, ସେ ନେଇ ଉଠିଛି ପ୍ରଶ୍ନ। ତେବେ ଏନେଇ କ'ଣ କହୁଛନ୍ତି ଚନ୍ଦକା ଡିଏଫ୍ଓ, ଆସନ୍ତୁ ଶୁଣିବା।
କ୍ରୋର୍ସର ଗୋଟେ ପ୍ରୋଜେକ୍ଟ କଷ୍ଟ କରାହେଇଛି, ଯେଉଁଥିରେ କି ବିଭିନ୍ନ କାମ ଗୁଡ଼ା ରହିଛି, ଏଠି ବି କରାହେବ କିଛି ଗୁଡ଼ା ଆମର। ସେଥିରେ ସିଟି ଡିଭିଜନ ମଧ୍ୟ ଇନଭଲ୍ଭ ରହିବ, ଯେହେତୁ ଆମେ ସିଟି ତାଙ୍କୁ ସିଫ୍ଟ କରିବୁ। ନନ୍ଦନକାନନ ମଧ୍ୟ ଇନଭଲ୍ଭ ରହିବ, ଯେହେତୁ ସେମାନେ ଲଜିଷ୍ଟିକ୍ ସପୋର୍ଟ ଦେବେ। ତ ଏଇ ପ୍ରକାର ମିଶିକି ଆମେ ଗୋଟେ ପ୍ରୋଜେକ୍ଟ କରିଛୁ, ଯେଉଁଥିରେ କି ସମସ୍ତେ ତିନିଟା ଡିଭିଜନ ମଧ୍ୟ ଇନଭଲ୍ଭ ରହିବ। ନାଇଁ, ଟେଣ୍ଡର ଆବଶ୍ୟକତା ପଡ଼ିନାହିଁ ଏଇଥିପାଇଁ, ଯେହେତୁ ଏଇଟା ଗୋଟେ ସାଙ୍ଚୁରୀ ଏରିଆ ମଧ୍ୟରେ ରହୁଛି, ଆବଶ୍ୟକତା ସେଥିରେ ଆବଶ୍ୟକ ନାହିଁ।
ବିନା ଟେଣ୍ଡରରେ ଚନ୍ଦକା ଡିଭିଜନରେ ହେଉଥିବା କାମର ଷ୍ଟାଣ୍ଡାର୍ଡ କ'ଣ, ତାର ଉଦାହରଣ ବି ସମସ୍ତଙ୍କ ସାମ୍ନାରେ ଅଛି। ପୂର୍ବରୁ ନିର୍ମାଣର ମାତ୍ର 6 ମାସ ଭିତରେ ଭୁଶୁଡ଼ି ପଡ଼ିଥିଲା ଚନ୍ଦକାର ପ୍ରଥମ ହାତୀ ରେସ୍କ୍ୟୁ ସେଣ୍ଟର। ବିନା ଟେଣ୍ଡରରେ ଏହି ରେସ୍କ୍ୟୁ ସେଣ୍ଟର ନିର୍ମାଣ କରାଯାଇଥିଲା। ନିମ୍ନମାନର କାମ ହୋଇଥିଲେ ବି ଏଯାଏଁ କାହାକୁ ଦାୟୀ କରାଯାଇ ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏବେ ପୁଣି ଚନ୍ଦକାରେ ବିନା ଟେଣ୍ଡରରେ ହରିଣ ଏନକ୍ଲୋଜର ଏବଂ ହାତୀ ରେସ୍କ୍ୟୁ ସେଣ୍ଟର କାମ ଆରମ୍ଭ ହୋଇଯାଇଛି। ଟେଣ୍ଡର କରିବା ଦ୍ୱାରା ସ୍ୱଚ୍ଛତା ଆସେ, କିନ୍ତୁ ଚନ୍ଦକାରେ ସବୁ ସରକାରୀ ନିୟମକୁ ମୋଡ଼ି ମକଚି କାମ ଚାଲିଥିଲେ ବି ସମସ୍ତେ ଜଳକା ହୋଇ ଚାହିଁ ବସିଛନ୍ତି।
ଯେଉଁଟା ସେମିତି ଅର୍ଜେଣ୍ଟ ଥାଏ, ଇନଷ୍ଟାଣ୍ଟଲି କରିବାକୁ ପଡ଼ିବ, ସେଇଗୁଡ଼ିକ ଟେଣ୍ଡର ନ କରିକି ସେମାନେ କରିପାରିବେ। କିନ୍ତୁ ଯଦି ସେମାନଙ୍କ ପାଖରେ ସମୟ ଥାଏ, ଟେଣ୍ଡର କରିବାକୁ ବାଧ୍ୟ, କାହିଁକିନା ପବ୍ଲିକ୍ ମନି କେମିତି ଖର୍ଚ୍ଚ ହେବ ଏବଂ କେମିତି ସାଧାରଣ ଲୋକ ଉପକୃତ ହେବେ, ସେଇଟା ଚିନ୍ତା କରାଯାଏ।
ଅଭିଜ୍ଞ ବ୍ୟକ୍ତି ଅଛନ୍ତି କି ନାହିଁ, କାର୍ଯ୍ୟ ଯେଉଁମାନେ ସମ୍ପାଦନ କରିବେ ସେମାନଙ୍କର ଦକ୍ଷତା ଥିବାର ଆବଶ୍ୟକତା ରହିଛି। ଏସବୁ ବିଚାର କରିକିରି ଯଦି ସରକାରଙ୍କର ଆପ୍ରୁଭାଲ୍ ମିଳେ ତାହେଲେ ହୁଏତ ସେମାନେ କଣ୍ଡକ୍ଟ କରିପାରନ୍ତି। କିନ୍ତୁ ସାଧାରଣତଃ ଆମେ ସବୁବେଳେ ଦେଖୁ ଯେ ଟେଣ୍ଡର ପ୍ରକ୍ରିୟାରେ ହିଁ ସରକାରୀ କାର୍ଯ୍ୟ ସମ୍ପାଦିତ ହୁଏ।
ଏବେ ଦେଖନ୍ତୁ ଏଇ ଦୁଇଟି ଡକ୍ୟୁମେଣ୍ଟ। ମାତ୍ର 8 ଲକ୍ଷର ପୋଖରୀ ଖୋଳିବା ପାଇଁ ରାଉରକେଲା ବନଖଣ୍ଡରେ ଟେଣ୍ଡର କରାଯାଇଛି। ସେହିପରି କେନ୍ଦୁଝର ବନଖଣ୍ଡ ମଧ୍ୟ ବିଭିନ୍ନ କାମ ପାଇଁ ଟେଣ୍ଡର କରିଛନ୍ତି। କିନ୍ତୁ ଚନ୍ଦକା ଅଭୟାରଣ୍ୟରେ 3 କୋଟି ପର୍ଯ୍ୟନ୍ତ ହେଉଥିବା କାମ ପାଇଁ ଟେଣ୍ଡର ହେଉନଥିବାରୁ ବିଭାଗର ସ୍ୱଚ୍ଛତା ଉପରେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସ ଏବଂ ରବିଶଙ୍କରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।